ଯେ ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଛି ବେଗୁନିଆପଡ଼ା ପୋଲିସ ଥାନା କ୍ୟାମ୍ପସରେ। ଗତ 28 ତାରିଖ ଦିନ ଆମର ଆଇଆଇସି ବେଗୁନିଆପଡ଼ା ଗୋଟେ ଇନଫର୍ମେସନ ପାଇଲେ କି ଯୋଉ ଆମର ସାଙ୍କୁଡ଼ା ଗ୍ରାମ ଅଛି ବେଗୁନିଆପଡ଼ା ଥାନା ଅନ୍ତର୍ଗତ, ଜଣେ ସୁଶାନ୍ତ ସାହୁ ବୋଲି ଜଣେ, ସିଏ ତାଙ୍କ ଘର ସାଙ୍କୁଡ଼ା ହେଲେ ମଧ୍ୟ ସିଏ ରୁହନ୍ତି ଆପଣଙ୍କର ବ୍ରହ୍ମପୁରରେ। ଆଉ ସିଏ ଗୋଟେ ବହୁତ ୟୁଥ୍ ମାନଙ୍କୁ ଗୋଟେ ଏଲିୟର ଲୋଭନୀୟ ଅଫର ଦେଖେଇକି ବିଭିନ୍ନ ପ୍ରକାର ମଲ୍ଟି ଆକାଉଣ୍ଟ ସିଏ ଖୋଲିଛନ୍ତି ତାଙ୍କ ଜରିଆରେ ଏବଂ ତାଙ୍କର ମଧ୍ୟ ବହୁତ ଚେନ୍ ଅଛି। ଆଉ ଅନ୍ୟ ଚେନ୍ ମାନଙ୍କ ଜରିଆରେ ମଧ୍ୟ ପୁରା ହ୍ୟୁଜ୍ ନମ୍ବର୍ସ ଅଫ୍ ଆକାଉଣ୍ଟ ସବୁ ଖୋଲିଥିଲେ। ତାକୁ ସେମାନେ ବାହାର ରାଜ୍ୟକୁ ପଠେଇକି ବାହାର ବ୍ରୋକର ମାନଙ୍କ ଜରିଆରେ ସେ ଆକାଉଣ୍ଟ ଗୁଡାକରେ ବହୁତ ଫ୍ରଡ୍ ଆଉ ମନି ସବୁ ସେଥିରେ ଟ୍ରାଞ୍ଜାକ୍ସନ କରିଛନ୍ତି। ସେଥିରୁ ଯାହା କମିଶନ ପାଆନ୍ତି, 50% ମଧ୍ୟ ରଖନ୍ତି ଆଉ ସିଏ ବାକି ଅନ୍ୟ ଆକାଉଣ୍ଟ ହୋଲ୍ଡର ମାନଙ୍କୁ ଦେଇ ଦିଅନ୍ତି। ଇନଫର୍ମେସନ ପାଇକି ସାଙ୍ଗେ ସାଙ୍ଗେ ସେଇଟା ଆଇଆଇସି ନିଜେ ମଧ୍ୟ ତଦନ୍ତ କଲେ ଆଉ ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ସେଥିରେ ଖୋଲାଇଥିବାର ହେଲେ କେସ୍ ମଧ୍ୟ ଗୋଟେ ସାଙ୍ଗେ ସାଙ୍ଗେ ରୁଜୁ ହେଲା, ବେଗୁନିଆପଡ଼ା ଥାନା କେସ୍ ନମ୍ବର 669/25। ଏବଂ ମୁଁ SDPO ହିସାବରେ ସେଟା ତଦନ୍ତ ଭାର ନେଇଛି। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ମଧ୍ୟ ଏଥିରେ ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ଆସିଲା। ସୁଶାନ୍ତ ସାହୁ ଯିଏ ଆମର ବର୍ତ୍ତମାନ ନିମଖଣ୍ଡରେ ରହୁଛନ୍ତି ସାଙ୍କୁଡ଼ା ଗ୍ରାମର, ତାଙ୍କର ଚେନ୍ର ଥିଲେ ସୁଦାମ ପାତ୍ର, ତାଙ୍କ ଘର ହେଲା ପ୍ରତାପ ଚନ୍ଦ୍ରକୃଷ୍ଣପୁର ସଦର ଥାନା ଏରିଆ। ଆଉ ଜଣେ ରହିଲେ ବିମଳ କୁମାର ସାହୁ ବୋଲି, ତାଙ୍କ ଘର ସାଙ୍କୁଡ଼ା, ପବିତ୍ର ସାହୁ ସାଙ୍କୁଡ଼ା ଏବଂ ପ୍ରଦୀପ ଦାସ, ତାଙ୍କ ଘର ସାଙ୍କୁଡ଼ା। ଏମାନେ ସମସ୍ତେ ବିଭିନ୍ନ ୟୁଥ୍ ମାନଙ୍କୁ ନେଇକି ଆକାଉଣ୍ଟ ସବୁ ଖୋଲୁଥିଲେ ଆଉ ବାହାର ରାଜ୍ୟ, ବେସିକାଲି ରାୟପୁର, ଇନ୍ଦୋର, ଛତିଶଗଡ଼, ନାଗପୁର ସେପଟ ଏରିଆ ସେମାନଙ୍କୁ ସେ ଆକାଉଣ୍ଟ ସବୁ ପ୍ରୋଭାଇଡ କରାହଉଥିଲା। ସେମାନେ ସେ ଆକାଉଣ୍ଟ ଗୁଡାକ ସବୁ ରଖି ଏମାନଙ୍କୁ ସବୁ ବିଭିନ୍ନ ପ୍ରକାର ଲୋଭନୀୟ, ଯେମିତି ହୋଟେଲ ହଲିଡେ ଟୁର୍ ସେଭଳିଆ ସବୁ ଇନ୍ଦୋର, କେତେବେଳେ ଚେନ୍ନାଇ, କେତେବେଳେ ହାଇଦ୍ରାବାଦ ସବୁ ନେଇକି ହୋଟେଲରେ ତାଙ୍କର ପୁରା ନେଇକି ମସ୍ତି କରନ୍ତି। କିନ୍ତୁ ତାଙ୍କର ଆକାଉଣ୍ଟ ଗୁଡା ସବୁ ହାଇଜାକ୍ କରି ରଖିକି ତାଙ୍କର ଆକାଉଣ୍ଟରେ ସେମାନେ ସବୁ ଇଲିଗାଲ ଟ୍ରାଞ୍ଜାକ୍ସନ କରିଥାନ୍ତି ଆଉ ଏମାନଙ୍କୁ ଖାଲି କମିଶନ ହିସାବରେ ସବୁ ଦେଇଥିଲେ। ଏ ବାବଦରେ ମଧ୍ୟ ସେମାନେ ବହୁତ ହ୍ୟୁଜ୍ ଆମାଉଣ୍ଟର ଇଲିଗାଲ ମନି ସବୁ କଲେକ୍ସନ କରିଛନ୍ତି। ଆଉ ଆଜି ସେଗୁଡା ସବୁ ଆମର ଏସପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ତଦନ୍ତ ଚାଲିଲା, ସବୁ ଏଥିରେ ଆମେ ପାଞ୍ଚ ଜଣଙ୍କୁ ଗିରଫ କରିଛୁ। ମେନ୍ ମୁଖ୍ୟ କାର୍ପଟଦାର ହେଲେ ସୁଶାନ୍ତ ସାହୁ ଆଉ ବାକି ଅନ୍ୟମାନେ ହେଲେ ସୁଦାମ ପାତ୍ର, ବିମଳ ସାହୁ, ପ୍ରଦୀପ ଦାସ ଆଣ୍ଡ ପବିତ୍ର ସାହୁ। ସମସ୍ତଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।